ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ବୁଢ଼ା ଚକୁଳି, ଆମ ଓଡ଼ିଶାର ଏକ ଟ୍ରାଡିସନାଲ ରେସିପି। ସାଧାରଣତଃ ଏହାକୁ ଆମେ ପର୍ବପର୍ବାଣୀରେ ପ୍ରସ୍ତୁତ କରୁ, ଯେମିତିକି ଶାମ୍ବ ଦଶମୀ, ଗୁରୁବାର ଓଷା, ଏସବୁ ପର୍ବମାନଙ୍କରେ ଆମର ବୁଢ଼ା ଚକୁଳି ପ୍ରସ୍ତୁତ କରାଯାଏ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ବୁଢ଼ା ଚକୁଳିର ଆବଶ୍ୟକ ଉପକରଣ। ପ୍ରଥମେ ଗୋଟେ ବୋଲରେ ଆପଣ ଗୋଟେ କପ୍ ଚାଉଳ ଆଉ ଗୋଟେ କପ୍ ବିରିକୁ ଗୋଟେ ରାତି ଆଗରୁ ଭିଜେଇକି ରଖନ୍ତୁ। ଏହା ସହିତ ମୁଁ ନେଇଛି କଦଳୀ, ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା, ତେଜପତ୍ର, କିଛି ଖଣ୍ଡ ନଡ଼ିଆ, ଗୁଡ଼, ଦହି, ଲୁଣ ଆଉ ଟିକେ ଫ୍ଲେଭର ପାଇଁ ମରିଚ ଗୁଣ୍ଡ। ବିରି ଆଉ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରି ରଖିଛି। ତା ସହିତ ମୁଁ ମିଶାଉଛି କିଛି କଟା ହୋଇଥିବା କଦଳୀ, ନଡ଼ିଆ କୋରା, ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଏଠି କିଛି ଗୁଡ଼ ବ୍ୟବହାର କରୁଛି। ବସା ଦହି, କିଛି ଖଣ୍ଡ ନଡ଼ିଆ, ଦୁଇଟି ତେଜପତ୍ର, ଗୁଜୁରାତି ଗୁଣ୍ଡ, ମରିଚ ଗୁଣ୍ଡ, ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଆମ ଓଡ଼ିଶାରେ ସାଧାରଣତଃ ଏମିତି ବୁଢ଼ା ଚକୁଳିର ବ୍ୟାଟର ପ୍ରସ୍ତୁତ କରାଯାଏ। ଆମେ ବ୍ୟାଟରକୁ ଭଲ ଭାବରେ ମିଶାଇ ସାରିଲା ପରେ ଗୋଟେ ତାୱାରେ ପିଠା ଗୁଡ଼ିକ ଆମେ ବନାଇବା। ବର୍ତ୍ତମାନ ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ପକାଇକି ବ୍ୟାଟରକୁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଚାଲନ୍ତୁ ଆମେ ତାୱାଟିକୁ ଗରମ କରି ନେବା। ତାୱାଟି ଗରମ ହେଲେ ଏଥିରେ ଗୋଟେ ଚାମଚ ଘିଅ କିମ୍ବା ତେଲ ଦେଇ ସବୁଆଡ଼େ ସ୍ପ୍ରେଡ୍ କରି ନିଅନ୍ତୁ। ମୁଁ ଆଜି ତାୱାରେ ବୁଢ଼ା ଚକୁଳି ବନାଇବି। ଆପଣ ଚାହିଁଲେ ଗୋଟେ କଢ଼େଇରେ ବି ବନାଇ ପାରିବେ, କାହିଁକିନା ବୁଢ଼ା ଚକୁଳି ଆମର ସରୁ ଚକୁଳି ଭଳିଆ ପତଳା ହୁଏ ନାହିଁ, ଟିକେ ମୋଟା ହୁଏ। ସେଥିଲାଗି ଆପଣ କଢ଼ାଇରେ ବି ବନାଇ ପାରିବେ। ଏବେ ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ଏଥିରେ 2 ଚାମଚ ବ୍ୟାଟର ଦେଇ ଟିକେ ସ୍ପ୍ରେଡ୍ କରିନେବା। ତାପରେ ଗୋଟେ କଭର ଦେଇ 2ରୁ 3 ମିନିଟ୍ ୟାକୁ କୁକ୍ କରିବା। ବର୍ତ୍ତମାନ ଆମର ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖନ୍ତୁ। ଏହାକୁ ଅଧିକ ସ୍ପ୍ରେଡ୍ କରିବା ଦରକାର ନାହିଁ, କାହିଁକିନା ବୁଢ଼ା ଚକୁଳି ଟିକେ ମୋଟା ହୁଏ। ଏତିକି ସ୍ପ୍ରେଡ୍ କଲେ ଠିକ୍ ହେବ। ପିଠାଟି ସ୍ପ୍ରେଡ୍ କରିସାରିଲା ପରେ ମୁଁ ଏଠି ଗୋଟେ କଭର ରଖିଦେଉଛି। 3 ମିନିଟ୍ ପରେ ପିଠାର କଭର ଉଠାଇ ଏହାକୁ ଆମେ ଓଲଟାଇ ଦେବା। ପୁଣି ଥରେ କଭର ଦେଇ 2 ମିନିଟ୍ ଯାଏଁ କୁକ୍ କରିବାକୁ ଛାଡ଼ିଦେବା। ଏବେ ଆମର ପିଠାଟି ପ୍ରସ୍ତୁତ ହୋଇସାରିଛି। ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖୁଛି। ଆମର ବୁଢ଼ା ଚକୁଳି ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ଯଦି ଭିଡ଼ିଓଟିକୁ ଆପଣ ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।